ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ତୁମମାନେ ତ ଜାଣିଛ ଯେ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ତୁମର ସ୍କୁଲରେ ଗୋଟେ ପରୀକ୍ଷା ହେବ, ଯେଉଁଟାକି କୁହାଯିବ ଫାଷ୍ଟ ଇଣ୍ଟରନାଲ୍ ଆସାଇନମେଣ୍ଟ ଟେଷ୍ଟ। ପିଲା ଦେଖ, ପିଲାମାନେ ବହୁତ ଗୁଡ଼ିଏ ସନ୍ଦେହରେ ରହୁଛନ୍ତି ଯେ ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଯେଉଁ ଆସାଇନମେଣ୍ଟ ଟେଷ୍ଟ ହେବ, ସେ ଆସାଇନମେଣ୍ଟ ଟେଷ୍ଟରେ କେତେ ମାର୍କର ପରୀକ୍ଷା ହେବ। ପ୍ରଥମତଃ କହି ରଖୁଛି, ଫାଷ୍ଟ ଆସାଇନମେଣ୍ଟ ଟେଷ୍ଟରେ 20 ମାର୍କର ପରୀକ୍ଷା ହେବ ଆଉ ସବୁତିକ କୋଶ୍ଚିନ୍ ହିଁ MCQ ଆସିବ, ମାନେ ସବୁତିକ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କିଛି ଆସିବ ନାହିଁ। ତେଣୁକରି PM ଟ୍ୟୁଟୋରିଆଲର ପ୍ରୟାସ କେମିତି ପିଲାମାନେ ଆସାଇନମେଣ୍ଟ ଟେଷ୍ଟରେ 20ରୁ 20 ରଖିବେ, ସେଥିପାଇଁକି ପ୍ରତିଦିନ ପ୍ରତିଟି ବିଷୟର କ'ଣ ହେଉଛି ନା MCQ pattern question discussion ହେଉଛି, ଯେଉଁଟାକି ରିଭିଜନ୍ ଟାଇପ୍ର। ତେଣୁକରି ତୁମେ ଏଇ କ୍ଲାସ୍ କରିକି ନିଶ୍ଚିତ ଭାବରେ ଆସାଇନମେଣ୍ଟ ଟେଷ୍ଟରେ 20ରୁ 20 ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା, ଆଜି ଆମେ ସାହିତ୍ୟର ଯେଉଁଟାକି ଆମର ରହିଛି ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ସେ ବିଷୟରେ କିଛି MCQ discussion କରିବା। ପିଲା, MCQର ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ ଦ୍ୱାରା ହିଁ ମନେ ରହିଯାଏ। ପିଲା ଦେଖ, ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? କବି ସମ୍ରାଟ କିଏ? ପିଲା, କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। ତେଣୁକରି 1 ନମ୍ବର ସଠିକ ଉତ୍ତର ହେଉଛି ଖ। 2 ନମ୍ବର ଦେଖ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ ନା ପଦ୍ମିନୀ। ପଦ୍ମିନୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେଟା ଠିକ୍ ହେଲା ବୋଲି। 3 ନମ୍ବର ପ୍ରଶ୍ନ ଦେଖ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳର କବି କିଏ ପିଲେ ନା ଉପେନ୍ଦ୍ର ଭଞ୍ଜ। ଖ ହେଉଛି ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ପିଲା, ଏଇଟା ପଢ଼େ ପରୀକ୍ଷାରେ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶ ନା ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି ନା ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ନା ବୈଦେହୀଶ ବିଳାସ କାବ୍ୟରୁ। କେଉଁ କାବ୍ୟରୁ? ବୈଦେହୀଶ ବିଳାସ କାବ୍ୟରୁ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି ସଂଗୃହୀତ। ପିଲେ, PM tutorial ଯେତିକ ବି କ୍ଲାସ୍ ହେବ ଆସାଇନମେଣ୍ଟ ଟେଷ୍ଟ ପାଇଁ, ଯେଉଁଗୁଡ଼ା ପ୍ରାକ୍ଟିସ୍ କ୍ଲାସ୍, ସବୁତିକ କ୍ଲାସ୍ ଦେଖିବ, ତୁମକୁ ଆଉ ଘୋଷିବାକୁ ପଡ଼ିବନି, ସବୁତିକ ତୁମର ମନେ ରହିଯିବ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ପିଲେ, କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼େ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 52। କେତେ ପିଲେ? 52 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 7 ନମ୍ବର, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? 7 ନମ୍ବର ପ୍ରଶ୍ନ ଦେଖ, ଏଇଟା କ'ଣ ନା ରସ ପଞ୍ଚକ ହେବ ସଠିକ ଉତ୍ତର। କ'ଣ ପିଲେ? ରସ ପଞ୍ଚକ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ପିଲେ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍, ସେଇଟା କ'ଣ ନା ଲାବଣ୍ୟବତୀ ହେଉଛି ଗୋଟେ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଯିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ପିଲେ, ପ୍ରଥମେ ଏଇଭଳି ଭାବରେ ଆମେ ରିଭିଜନ କରିବା, ତାପରେ ଲାଇଭ୍ କ୍ଲାସ୍ରେ ଆମେ ରିଭିଜନ କରିକି ଦେଖିବା ଯେ ପିଲା କେତେ ସଠିକ୍ ଉତ୍ତର ଦେଉଛନ୍ତି। ଲାଇଭ୍ କ୍ଲାସ୍ରେ ଯେତେବେଳେ ରିଭିଜନ କ୍ଲାସ୍ ହେବ, ସେ କ୍ଲାସ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ପିଲାଙ୍କ ଭିତରେ କମ୍ପିଟିସନ୍ ମନୋଭାବ ବଢ଼ିବ, ପିଲାମାନେ ସବୁ ଉତ୍ତର ଠିକ୍ ଦେବା ପାଇଁ କମ୍ପିଟିସନ୍ ରହିବ, ଯାହାଫଳରେ ସବୁ ମନେ ରହିବ। ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର ପ୍ରଶ୍ନ ଦେଇଛି, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ପିଲେ, ଯେଉଁ ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ମନେ ରଖିବ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ, ଏଇଟା ବୈଦେହୀଶ ବିଳାସ ମନେ ରଖିବ, ବ ଆଦ୍ୟବର୍ଣ୍ଣ। କେଉଁ ନା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଖ ହେଉଛି ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? 11 ନମ୍ବର ପ୍ରଶ୍ନ ଦେଖ, କେଉଁ ପ୍ରକାର କାବ୍ୟ ନା ରାମ କାବ୍ୟ। କ'ଣ ପିଲେ? ରାମ କାବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ପିଲେ ନା ଉପେନ୍ଦ୍ର ଭଞ୍ଜ ରାମ ତାରକା ମନ୍ତ୍ର। କ'ଣ ପିଲେ? ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ତେଣୁକରି କ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଦେଖ, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? 13 ନମ୍ବର ପିଲେ କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସର ରଚୟିତା। ତେଣୁକରି 13 ନମ୍ବର ଗ ହେଉଛି ସଠିକ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ପିଲେ, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ନା କବି ସମ୍ରାଟ। ଏବେ ଆମେ ବିଷୟ ଉପରକୁ ଯାଇନେ, ଆମେ କବିଙ୍କ ପରିଚୟ ଉପରୁ, କବି ପରିଚୟ ଉପରୁ ସବୁ କୋଶ୍ଚିନ୍ ଚାଲିଛି, ତାପରେ ବିଷୟକୁ ଆସିବା। ଦେଖ ପିଲେ, 15 ନମ୍ବର ପ୍ରଶ୍ନ, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି?
ପିଲେ, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ପିଲେ? ରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଇଛି। 15 ନମ୍ବର ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନ ଉପରେ ଲକ୍ଷ୍ୟ କର। 16 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି ପିଲେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି 16 ନମ୍ବର କ ହେଉଛି ସଠିକ୍ ଉତ୍ତର, ସୀତାଙ୍କୁ ଉଦ୍ଧାର କରିବା ପାଇଁ। 17 ନମ୍ବର ଦେଖ ପିଲେ, ଜଳାଧିପତି କିଏ? ପିଲେ, ଜଳାଧିପତି କିଏ ନା ବରୁଣ। ପିଲେ, ବରୁଣ ହେଉଛି କିଏ ନା ଜଳାଧିପତି। ପିଲେ, ସବୁତିକ କୋଶ୍ଚିନ୍ କେବଳ ଥରେ ଥରେ ଟିକେ ରିଭିଜନ୍ କରିନିଅ, ଦେଖିବ ସାହିତ୍ୟରେ ମଧ୍ୟ 20ରୁ 20 ରହିବ, କିଛି ଅସୁବିଧା ନାହିଁ। କେବଳ ତୁମକୁ MCQ କରିବାର ଅଛି ବହୁତ ଗୁଡ଼ିଏ। 18 ନମ୍ବର, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ ନା ପର୍ବତ। କେଉଁଥିରେ ପିଲେ? ପର୍ବତରେ ପୋତିବା ପାଇଁ, ନା ପର୍ବତକୁ ଭାଙ୍ଗିକି ତାର ଯେଉଁ ଛୋଟ ଛୋଟ ପଥର ବାହାରିବ ସେଇଥିରେ ପୋତିବା ପାଇଁ କି ରାମଚନ୍ଦ୍ର ସ୍ଥିର କଲେ। 19 ନମ୍ବର ପ୍ରଶ୍ନ ଦେଖ, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ କାହିଁକି ନା ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। କ'ଣ? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ତେଣୁକରି 19 ନମ୍ବର ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 20 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 20 ନମ୍ବର ପ୍ରଶ୍ନ ରହିଛି, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ପିଲେ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ। କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ। ତେଣୁକରି 20 ନମ୍ବର କ ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, 21 ନମ୍ବରକୁ ଯିବା। 21 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। 21 ନମ୍ବର ପ୍ରଶ୍ନ ଦେଇଛି, ବରୁଣକୁ ପ୍ରଶ୍ନ କରିବା ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ ପିଲେ? ନା କୁଶ ଶଯ୍ୟାରେ ଶୟନ କଲେ। 22 ନମ୍ବର ପ୍ରଶ୍ନ ଦେଖ, ଦଶ ଶିର କିଏ? ଦଶ ଶିର କିଏ? 22 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଦଶ ଶିର କିଏ ପିଲେ? ନା ରାବଣ। ରାବଣ ରହୁଛି କେତେଟା? 10ଟା ଶିର, ସେଥିପାଇଁ ତାକୁ ଦଶ ଶିର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 23 ନମ୍ବର, ବିଭୂତି ଭୂଷଣ କାହାକୁ କୁହାଯାଇଛି? ପିଲେ, ବିଭୂତି ଭୂଷଣ କାହାକୁ କୁହାଯାଇଛି 23 ନମ୍ବର? ନା ରାମଚନ୍ଦ୍ରକୁ ବିଭୂତି ଭୂଷଣ କୁହାଯାଇଛି। କାହାକୁ? ରାମଚନ୍ଦ୍ରକୁ ବିଭୂତି ଭୂଷଣ କୁହାଯାଇଛି। ତାପରେ ଦେଇଛି ଦେଖ, ବିଂଶତି କର। ପିଲେ, ଏଟାକୁ ବୁଝିବାକୁ ଚେଷ୍ଟା କର। ବିଂଶ ଅର୍ଥ 20, କର ଅର୍ଥ ହାତ। ଯାହାର ଗୋଟିଏ ମୁଣ୍ଡ ତାର 2ଟା ହାତ। ଯାହାର 10ଟା ମୁଣ୍ଡ ହେବ ତାକୁ କେତେଟା ହାତ ବୋଲି କୁହାଯିବ? 20ଟା ହାତ। ତେଣୁକରି କୁହାଯାଇଛି ବିଂଶ ଅର୍ଥ 20, କର ଅର୍ଥ ହାତ। ବିଂଶତି କର କିଏ ପିଲେ? ନା ରାବଣ। ରାବଣ ହେଉଛି କିଏ ନା ବିଂଶତି କର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର। 25 ନମ୍ବର ଲକ୍ଷ୍ୟ କର, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ପିଲେ, ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ପିଲେ, କିପରି ଶବ୍ଦ ହେଉଥିଲା? ଫି ଫି କାର ଶବ୍ଦ ହେଉଥିଲା। କେଉଁ ଶବ୍ଦ? ଫି ଫି କାର ଶବ୍ଦ ହେଉଥିଲା। 26 ନମ୍ବରର ଘ ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ କ'ଣ ରହିଛି ନା ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ପାଖକୁ ପଠାଇଥିଲା? ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ପାଖକୁ ପଠାଇଥିଲା? 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ପିଲେ ଶୁକ ସାରଣ। କାହାକୁ ପିଲେ? ଶୁକ ଓ ସାରଣକୁ ଦୂତ କରି। ପିଲେ, କୋଶ୍ଚିନ୍ ବହୁତ ଥର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। କାହାକୁ ନା ଶୁକ ଆଉ ସାରଣକୁ ଦୂତ କରି ବିଭୀଷଣ ଅଙ୍ଗଦ ପାଖକୁ ପଠାଇଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଙ୍ଗଦ କାହା ପୁତ୍ର? 28 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଅଙ୍ଗଦ କାହା ପୁତ୍ର? ପିଲେ, ବାଳିଙ୍କର ପୁତ୍ର ହେଉଛି ଅଙ୍ଗଦ। କିଏ? ବାଳିଙ୍କର ପୁତ୍ର ହେଉଛି ଅଙ୍ଗଦ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, ଦେଇଛି ବାଳି କିଏ? ପିଲେ, ବାଳି କିଏ ନା ବାଳି ହେଉଛନ୍ତି କିଷ୍କିନ୍ଧାର ରାଜା। ପିଲେ, କିଏ? କିଷ୍କିନ୍ଧାର ରାଜା ହେଉଛନ୍ତି କିଏ? ବାଳି। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କିଷ୍କିନ୍ଧାର ରାଜା। 30 ନମ୍ବର ପ୍ରଶ୍ନ କର, ଅଙ୍ଗଦର ପିତୃବ୍ୟ କିଏ? ପିଲେ, ପିତୃବ୍ୟ ମାନେ ପିତୃତୁଲ୍ୟ। ପିଲେ ଦେଖ, ଯେତେବେଳେ ବାଳି ଥିଲେ ତା ଅଙ୍ଗଦର କ'ଣ ପିତା, ତେଣୁକରି କିଏ ତାଙ୍କର ଯେତେବେଳେ ତାଙ୍କ ପିତା ମରିଯାଇଥିଲେ ସେ କାହାକୁ ପିତୃବ୍ୟ ବୋଲି ଭାବୁଥିଲେ? ସୁଗ୍ରୀବ, ଯେଉଁଟାକି ତାଙ୍କର କାକା ବୋଲି ବା ଦାଦା ବୋଲି କୁହାଯାଏ। ତେଣୁକରି ସିଏ ହେଉଛନ୍ତି ତାଙ୍କର ସୁଗ୍ରୀବ ହେଉଛନ୍ତି ଅଙ୍ଗଦର ଦାଦା, ତେଣୁକରି ସିଏ ହେଉଛନ୍ତି ତାଙ୍କର କ'ଣ? ପିତୃବ୍ୟ ସୁଗ୍ରୀବ। ତାପରେ ଦେଖ ପିଲେ, 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ନା ଦେବରୂପୀ କାହାକୁ କୁହାଯାଉଛି? ଦେବ ରିପୁ କାହାକୁ କୁହାଯାଉଛି? 31 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଦେବରୂପୀ କାହାକୁ କୁହାଯାଉଛି ନା ରାବଣକୁ। କାହାକୁ ପିଲେ? ରାବଣକୁ ଦେବରୂପୀ ବୋଲି କୁହାଯାଏ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ପିଲେ, ଅଙ୍ଗଦ କାହା ପୁଅ ନା ବାଳିଙ୍କର ପୁଅ ହେଉଛି ଅଙ୍ଗଦ। ବାଳିଙ୍କି ମାରିଥିଲେ କିଏ ନା ରାମ। ତେଣୁକରି ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ହେବ? ରାମ ହେବ। ତେଣୁକରି ରାମଚନ୍ଦ୍ର। ତେଣୁ 32 ନମ୍ବର ସଠିକ୍ ଉତ୍ତର ହେଉଛି କ'ଣ ନା ରାମଚନ୍ଦ୍ର।
ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବରକୁ ଲକ୍ଷ୍ୟ କର। 33 ନମ୍ବର ପ୍ରଶ୍ନ କ'ଣ ରହିଛି ନା, କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ? କାହାକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ? 33 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅଙ୍ଗଦ। କାହାକୁ ପିଲେ? ଅଙ୍ଗଦକୁ ଭୟ କରି ଶୁକ ସାରଣ ଲଙ୍କାକୁ ପଳାୟନ କଲେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଲକ୍ଷ୍ୟ କର ପିଲେ, ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବା ପାଇଁକି ଉଚିତ କଲେ କାହିଁକି ନା, ବରୁଣ ହେଉଛନ୍ତି ଜଳର ଅଧିଷ୍ଠାତା ଦେବତା। ବୁଝିପାରୁଛ? ବରୁଣ ଯେହେତୁ ଜଳର ଅଧିଷ୍ଠାତା ଦେବତା, ତେଣୁକରି ସେ କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁକି ଚିନ୍ତା କଲେ। 35 ନମ୍ବର ପ୍ରଶ୍ନ ଦେଖ, ରାମଚନ୍ଦ୍ର କେଉଁମାନଙ୍କୁ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କେଉଁମାନଙ୍କର ପିଲେ? କପି ସେନା। କେଉଁମାନଙ୍କର? କପି ସେନା ବା ବାନର ସେନାମାନଙ୍କର ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ। ପିଲେ, କାଲି ରାତିରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଭୌତିକ ବିଜ୍ଞାନ। ଯଦି ସେ ଭିଡ଼ିଓଟା ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ MCQ question answer ଆମ ଡିସ୍କସନ୍ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।